ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି ବିଶ୍ୱାସରେ ଥାଆନ୍ତି, ପ୍ରତି ନିଃସ୍ୱରେ ଥାଆନ୍ତି। ଆଜି କାହିଁ ବହୁତ ମନେ ପଡ଼ୁଛି, ସବୁବେଳେ ମନରେ ଆସୁଛି, ହେ ମହାପ୍ରଭୁ ସବୁଥିରୁ ବଞ୍ଚିତ କରି କେଉଁ ଯାସବାନା ଉଡ଼େଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅବା ଛଡ଼ାଇବ। ଛଡ଼େଇ ନିଅନ୍ତୁ ମହାପ୍ରଭୁ, ଯାହା ଦେଇଥିଲ ସବୁ ନେଇଯାଆନ୍ତୁ। କିଛି ଫରକ କିଛି ସମୟ ପାଇଁ ପଡ଼େ, ତାପରେ ଆପଣ ହିଁ ଆସନ୍ତି, ଆପଣ ହିଁ ସାହାରା ଦିଅନ୍ତି, କହନ୍ତି ମୁଁ ପରା ଅଛି, ମୁଁ ତୋ ପାଖରେ ଅଛି। ନିଶ୍ୱାସ ଥିବା ଯାଏଁ ଅଛି, ନିଶ୍ୱାସ ନଥିଲା ବେଳେ ବି ଥିବି। ବାସ୍ ଏତିକି ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଥାଆନ୍ତୁ, ନିଶ୍ୱାସ ଯିବାବେଳେ ଆପଣ ଥାଆନ୍ତୁ, ମୁଁ ଥାଏ, ବାସ୍ ଏତିକି। ଗୋଟେ ବିଶ୍ୱାସ ଆଉ ଭରସା ସମସ୍ତଙ୍କ ପାଖରେ। ମୁଁ ନୁହେଁ, ମୁଁ ଯେତେବେଳେ ଏଠି ବସେ ମହାପ୍ରଭୁଙ୍କ କଥା କହିବା ପାଇଁ, ସେତେବେଳେ ବାସ୍ ଆଖି ବୁଜେ, ତାଙ୍କ ଚକା ଆଖି ଆସେ, ବାସ୍ କହେ ମହାପ୍ରଭୁ ଆପଣ କୁହାଇ ଦିଅନ୍ତୁ, କହିଦିଅନ୍ତୁ, ମୁଁ ବି ଶୁଣିବି, ସମସ୍ତେ ବି ଶୁଣିବେ। ଆଜି ମହାପ୍ରଭୁଙ୍କର ଗୋଟେ ଅଦ୍ଭୁତ ଲୀଳା ମୁଁ କହୁଛି। ଏଇଟା ଗଞ୍ଜାମର କଥା। ସେଠି ଜଣେ ମାଟିଏ, ତାର ତିନିଟି ଝିଅ, ବହୁତ ଅନ୍ତର ସହିତ ଝୁରେ ମୋ ମହାପ୍ରଭୁଙ୍କୁ। ସ୍ୱାମୀର ସ୍ୱର୍ଗବାସ ପରେ ଅଧିକାଂଶ ଦିନେ ଜିଦି କରେ, ଝିଅମାନେ ବଡ଼ ହେଇଛନ୍ତି, ଚାକିରି ଜଣେ କି ଦୁଇ ଜଣ କରିଛନ୍ତି, ଜଣେ ଚାକିରି କରିବାର ଜାଣିଛି, ମୁଁ ଥରେ ଟିଏ ମାତ୍ର କଥା ହେଇଛି, କହିବି ସେ ବିଷୟରେ ଆସିବି କେମିତି କଥା ହେଲି କ'ଣ ହେଲି। ଯେତେବେଳେ ବି ହୁଏ ଅଳି କରେ ପିଲାଙ୍କୁ, ଝିଅମାନଙ୍କୁ ଅଳି କରେ, ମୋତେ ଟିକେ କ୍ଷେତ୍ର ନେଇଯାଅ, ମୁଁ ଟିକେ ତାକୁ କାଳିଆକୁ ଦେଖିବି। କାଳିଆ ହିଁ ସେମିତି ଆଜ୍ଞା, ସମସ୍ତେ କହନ୍ତି ଆମେ କାଳିଆକୁ ଦେଖିବୁ, ସମସ୍ତେ କହନ୍ତି ଆମେ କାଳିଆକୁ ଦେଖିବୁ, ଇଚ୍ଛା ହେଉଛି କାଳିଆକୁ ଦେଖିବା ପାଇଁ। କିନ୍ତୁ ଆପଣ କହିଲେ ଏ ଜାତିର, ଏ ଆମ ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କର ଯେମିତି ରକ୍ତ ଆଉ ଡିଏନ୍ଏରେ ମିଶିକିରି ସେ ଅଛନ୍ତି। ମନ ଭିତରେ ସ୍ୱୟଂ ଗୋଟେ ସ୍ୱତଃପ୍ରଭୂତ ଭାବେ ଆସି ଆସେ, ଗୋଟେ ଭାବାବେଗ ଜଡ଼ିତ ଆମ ରକ୍ତରେ, ଆମ ପିଢ଼ି ପିଢ଼ି ଧରି ଜଡ଼ିତ ଯେ ମହାପ୍ରଭୁଙ୍କ ସହିତ ଆମ ସମ୍ପର୍କ। ସେଇପାଇଁ ତ ସେ ଏମିତି ଯାହାକୁ ସାରା ଜଗତର ସ୍ୱାମୀ ହେଇକିରି ମଧ୍ୟ, ବ୍ରହ୍ମାଣ୍ଡର କର୍ତ୍ତା ହେଇକିରି ମଧ୍ୟ ତାକୁ ତୁ ବୋଲି ସମ୍ବୋଧନ କରାଯାଏ। କାଳିଆରେ ତୁ କେମିତି ଅଛୁ, କାଳିଆରେ ତୋ ମୁହଁ କାହିଁ ଶୁଖିଯାଇଛି, କାଳିଆରେ ତୁ ହସୁନୁ କାହିଁକି, କାଳିଆ ତୋ ହସଟା କେତେ ସୁନ୍ଦର, କାଳିଆ ଆଉ ଟିକେ ପାଖକୁ ଆ, କାଳିଆ ତୋ ପହଣ୍ଡି କେବେ ହବୁ, କାଳିଆ ତୁ ସୁନାବେଶ ହେଲେ ଏମିତି ସୁନ୍ଦର ଦେଖାଯାଏ, କାଳିଆ ତୁ ସ୍ନାନ ପୂର୍ଣ୍ଣିମାରେ ଏତେ ସୁନ୍ଦର ଦେଖାଯାଉ, କିନ୍ତୁ ଜ୍ୱର ହେଲେ ମୋତେ ବହୁତ କାଟେ କାଳିଆ। ଜାଣିଛି ସ୍ନାନ ଯେତେବେଳେ ହେଉଥିବୁ, ଯେତେବେଳେ ସ୍ନାନ ଗୋଟେ ପରେ ଗରା ଭାବର ଗରା ଢଳା ଚାଲିଥିବ, ତୁ ଚମକି ପଡ଼ୁଥିବୁ। ସେଇପାଇଁ ପ୍ରଥମ ଗରା ଯେତେବେଳେ ଢଳାଯାଏ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ତ ମନ୍ତ୍ର ସ୍ନାନ ହୁଅନ୍ତି ନା, ବର୍ଷକୁ ସାରା ସେ ମନ୍ତ୍ର ସ୍ନାନ ହୁଅନ୍ତି, ପ୍ରତ୍ୟକ୍ଷ ଭାବେ ପାଣିରେ ସ୍ନାନ ହୁଅନ୍ତିନି, ତାଙ୍କ ଶ୍ରୀଅଙ୍ଗରେ ପାଣି ଛଟା ଯାଇକରି କି ପାଣି ଢଳା ଯାଇ ହୁଅନ୍ତିନି, ମନ୍ତ୍ର ସ୍ନାନ ହୁଅନ୍ତି କେବଳ ସ୍ନାନ ପୂର୍ଣ୍ଣିମାରେ ତାଙ୍କ ସର୍ବାଙ୍ଗ। ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲା ଯଦି ବସୁଥିବ, ତାପରେ ଯଦି ପାଣି ଢାଳିଦେବେ କି ଆପଣଙ୍କୁ କେଉଁଠି ହଠାତ୍ ଚମକିଗଲେ ଜ୍ୱର ଆସେ। ମହାପ୍ରଭୁ ସେମିତି ଯେତେବେଳେ ପ୍ରଥମ ଗରା ପାଣି ଢଳାଯାଏ, ମହାପ୍ରଭୁ ଚମକି ଯାଆନ୍ତି। ସେ ମାନବୀୟ ଲୀଳା ମାନେ ମାନବ ଯାହା ଆମେମାନେ ମହାପ୍ରଭୁ ସେହିପରି ଯେତେ ଚମକି ଯାଆନ୍ତି, ସେ ଚମକିବା ଦ୍ୱାରା ହିଁ ଜ୍ୱର ଆସେ। 108 ଗରା ଯେଉଁ କହନ୍ତି 108 ଗରା ପାଣି ଢାଳିବା ପରେ ମହାପ୍ରଭୁଙ୍କୁ ଜ୍ୱର ଆସିଲା, 108 ଗରା ପାଣିରେ ସମ୍ପର୍କ କ'ଣ ଅଛି? ପ୍ରତିଟି ବିନ୍ଦୁ ବିନ୍ଦୁ କୋଟି କୋଟି ସମୁଦ୍ର, ଯାହାର ସୃଷ୍ଟିକର୍ତ୍ତା ସିଏ, ଯାହାର ସୃଷ୍ଟିକର୍ତ୍ତା ସିଏ, ଯାହାର କୋଣ ଲୋମକୂପରୁ ସବୁ ନଦୀ ସମୁଦ୍ର ଜାତ, ତାଙ୍କୁ ପୁଣି 108 ଗରା ଜ୍ୱରରେ ଗରା ପାଣିରେ ତାଙ୍କୁ ଜ୍ୱର ଆସିବ। ବାସ୍ ମାନବୀୟ ଲୀଳା। ଯେତେବେଳେ ପ୍ରଥମ ଗରା ଢଳାଯାଏ ଚମକି ଯାଆନ୍ତି ମହାପ୍ରଭୁ, ହଠାତ୍ କିନି ପ୍ରସ୍ତୁତ ନଥାନ୍ତି ଯେ ପାଣି ଢଳା ହେଉଛି ତାଙ୍କ ଉପରେ। ତାଙ୍କର ବର୍ଷ ସାରା ଶ୍ରୀଅଙ୍ଗ ଚନ୍ଦନ ଲେପା ହେଇକିରି ଥାଏ, ଯେତେବେଳେ ପାଣି ପଡ଼େ ସେମିତି ସେ ମାଟି ବିକଳ ହୁଏ। ପିଲାମାନଙ୍କୁ କୁହେ ମୋତେ ଟିକେ କ୍ଷେତ୍ର ନେଇଯା, କାଳିଆକୁ ଟିକେ ଦେଖିବି। ପିଲାମାନେ ପାରୁ ପର୍ଯ୍ୟନ୍ତ ତାର ଝିଅମାନେ ଆଣିକିରି ଆସନ୍ତି। ମୁଁ କହୁଛି ଏଇ ମାର୍ଚ୍ଚ ମାସର କଥା। ଝିଅକୁ କହିଲେ ସେ ମା ମୋତେ ଟିକେ କ୍ଷେତ୍ର ନେଇଯାଅ, ମୁଁ ଟିକେ ଦେଖିକିରି ଆସିବି କାଳିଆକୁ। ଝିଅମାନେ ଆଣିଲେ, ଭିଡ଼ ଥାଏ, ପିଲାମାନେ ଆଣିକିରି ଆସିଛନ୍ତି। ତାପରେ ବହୁତ ଭିଡ଼ ହେଇଛି। କହିଛନ୍ତି ମା ତୁ ଏଇ ଯେଉଁ ସାମ୍ନାରେ ଯେଉଁ ATM ଅଛି ତୁ ସେଇଠି ବସିଥା, ଆମେ ଦେଖୁଛୁ, ଯାଇକିରି ଟିକେ ଭିଡ଼ ଟିକେ କମିଲେ ତୋତେ ନେଇକିରି ହ୍ୱିଲ୍ ଚେୟାରରେ, ମାର ଦେହ ଭଲ ନାହିଁ, ହ୍ୱିଲ୍ ଚେୟାରରେ ଆମେ ନେଇକିରି ଯିବୁ ତୋତେ, ହ୍ୱିଲ୍ ଚେୟାର ଗୋଟେ ଦେଖୁଛୁ ରହ। ବସିଛି ମାଟି ATM ପାଖରେ ସାମ୍ନାରେ ବସିଛି। ମାକୁ ବହୁତ ଭୋକ ଲାଗୁଛି। ଭୋକ କେଉଁ ଭୋକ? ପେଟର ଭୋକ ନୁହେଁ ଆଜ୍ଞା। ଭୋକ ଦୁଇ ପ୍ରକାର ଥାଏ। ଗୋଟେ ଭୋକ ଥାଏ ପେଟର ଭୋକ, ଯେଉଁଟା ସମସ୍ତଙ୍କୁ ଲାଗେ, ଯେଉଁଟା ଆମେ ଖାଉଛୁ। ଆଉ ଗୋଟେ ଥାଏ ମନର ଭୋକ। ମନର ଭୋକ ମାନେ ଏଠି ମନର ଭୋକ ହେଉଛି ମହାପ୍ରସାଦ। ମନକୁ ବି ଭୋକ କରେ ଆଜ୍ଞା। ମହାପ୍ରଭୁଙ୍କୁ ନେଇକିରି ଭଲ ପାଇବା ଭିତରେ ମନର ଗୋଟେ ଭୋକ ହୁଏ, ମହାପ୍ରସାଦର ଭୋକ ହୁଏ। ସେଟାରେ ପେଟ ନୁହଁ, ଆତ୍ମା ଭରିଯାଏ। ଆଉ ମହାପ୍ରଭୁଙ୍କୁ ନେଇକିରି, ମହାପ୍ରସାଦକୁ ନେଇକିରି ଯେଉଁଠି ସମ୍ପର୍କ ହୁଏ ନା, ସେ ସମ୍ପର୍କ ଗୋଟେ ନିଆରା। ସେ ସମ୍ପର୍କ କେବେ, ମହାପ୍ରସାଦର ସମ୍ପର୍କ କେବେ ମିଥ୍ୟା ନଥାଏ। ବେଳେବେଳେ ବି ସେ ସମ୍ପର୍କ ବି ଛାଡ଼ିଯାଏ। ସେମିତି ମାଆକୁ ବି ମନର ଭୋକ ହେଉଛି, କିନ୍ତୁ ପିଲାମାନଙ୍କୁ କିଛି କହୁନି ଯେ ମୋତେ ଭୋକ ଲାଗୁଛି। ପିଲାମାନେ ଆସିଛନ୍ତି, ତାର ଝିଅ ମାନେ ଆସିଛନ୍ତି, ସେ ଗୋଟେ ହ୍ୱିଲ୍ ଚେୟାର ଧରିକିରି ଆସିଛନ୍ତି। ମାଆକୁ ସବୁ ବସିଛନ୍ତି, ମା ଚାଲ ହ୍ୱିଲ୍ ଚେୟାରରେ ଚାଲ, ତୋତେ ନେଇକି ଯିବା। ତାପରେ ମା ବସିଛି, ଟେକିକି ଆଣି ହ୍ୱିଲ୍ ଚେୟାରରେ ବସେଇଛନ୍ତି। ଅରୁଣ ଖମ୍ବ ପାଖରେ, ସେଇ ପାଖରେ ଠିଆ କରାଇଛନ୍ତି। ତାପରେ ମାଆକୁ ହ୍ୱିଲ୍ ଚେୟାରରେ ଦୁଇ ଜଣ ଝିଅ କେମିତି ନେଇକି ଯିବେ। ସେଠୁ ଭାବୁଛନ୍ତି ଯାଉଛୁ ମନ୍ଦିର ଭିତରକୁ ଯାଉଛୁ, କାହାକୁ ଡାକିକି ଆଣିବୁ, ଯେଠିକି କାହାକୁ ସହାୟତା କରିବେ, ଟିକେ ମା ନେଇକିରି ଟିକେ ହ୍ୱିଲ୍ ଚେୟାରରେ ନେଇକିରି ତାକୁ ଟେକିକି ନେଇକିରି ଟିକେ ତା କାଳିଆକୁ ଦର୍ଶନ କରିଦେବେ। ଯାଇଛନ୍ତି ଗୋଟେ କଡ଼ରେ ହ୍ୱିଲ୍ ଚେୟାରକୁ ସେଇଠି ସିଂହଦ୍ୱାର ସେଇ କଡ଼ରେ ଇଏ ବସିଛି, ପତିତପାବନକୁ ଅନେଇକିରି ମାଟି ବସିଛି। ବହୁତ ଭୋକ ଲାଗୁଛି ତାକୁ, ଅନେଇଛି, ବିକଳ ହେଇକିରି ଅନେଇଛି। କହିଛି କେଉଁଠି ନାହିଁ ତୁ? ଏଇ ତ ସେଇ ପତିତପାବନ ଯିଏ ଏଠି ତୁ, ସେଠି ରତ୍ନ ସିଂହାସନରେ ତୁ, ମୋତେ ବହୁତ ଭୋକ ଲାଗୁଛି, ଜୀବନ ସାରା ମା ହେଇକିରି ତୋତେ ଖୁଆଇଛି, ଆଉ ଆଜି ତୋ ମାଆକୁ ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି। ପିଲା ମୋର ମାନେ ମୋର ଯାଇଛନ୍ତି କାହାକୁ ଡାକିବା ପାଇଁ, ଡାକିକି ଆଣିଲେ ମୋତେ ଟେକିକି ନେବେ, ମୁଁ ତୋତେ ଦେଖିବି। ମହାପ୍ରଭୁ ସେମିତି ମହାପ୍ରଭୁ ବି ଗୋଡ଼ ରଖିନାହାନ୍ତି। ମହାପ୍ରଭୁ ସବୁବେଳେ କହନ୍ତି ମୋର କ'ଣ ଗୋଡ଼ ଅଛି କି, ମୁଁ ତୋ ପାଖକୁ ଦୌଡ଼ିଯିବି, ମୋତେ ତୁ ନଉନୁ, ଟେକିକି ନଉନୁ, ମୋର କ'ଣ ହାତ ଅଛି କି, ମୁଁ ହାତରେ ଖାଇବି, ମୋତେ ତୁ ଖୁଆଇ ଦେଉନୁ, ମୁଁ ପେଟ ପୁରେଇ ଖାଇଦେବି, ମୋର କ'ଣ ପାଦ ଅଛି କି, ଦୌଡ଼ିଯିବି ତୋ କତିକି, ତୁ ଆସୁନୁ ମୋ ପାଖକୁ, ଆସ ଦୌଡ଼ିକିରି ଆ। ସେ ଦୌଡ଼ିବା ପଣରେ, ସେ ଖୁଆଇବା ପଣରେ ଯେତିକି ତାଙ୍କ ପେଟ ନ ପୁରେ, ଯଦି ଆଖିର ଲୁହ ମିଶେଇକିରି ତାଙ୍କୁ ଖୁଆଇଦେବେ, ସେତିକି ଆପଣଙ୍କ ଆତ୍ମା ପୁରିଯାଏ। ଲାଗେ ଯେ ନିଜ ପେଟ ନୁହେଁ, ଆତ୍ମା ପୁରିଗଲା, ସେ ଶାନ୍ତିରେ ମୁଠାଏ ଖାଇଦେଲେ। ମାଟି ସେମିତି ଅନେଇଛି, ବିକଳ ହେଉଛି, କୁଆଡ଼େ ଗଲେ ପିଲାମାନେ, ଏତେ ସମୟ ହେଲାଣି। ପିଲାମାନେ ଯାଇଛନ୍ତି, ହଠାତ୍ କିନି ଜଣେ ଆସିଛନ୍ତି କଦଳୀପତ୍ରରେ ମହାପ୍ରସାଦ, ଅବଢ଼ା, ଡାଲି, ବେସର, ମହୁର, ଏମିତି 5 6 ପ୍ରକାର ମାଆଙ୍କ ପଛପଟୁ ଆସି କହୁଛନ୍ତି, ମା ତୋତେ ଭୋକ ଲାଗୁଛି ପରା, ନେ ଖାଇଦେ। ତା କୋଳରେ ହ୍ୱିଲ୍ ଚେୟାରରେ ବସୁଛନ୍ତି, କୋଳରେ ଥୋଇ ଦେଉଛନ୍ତି। ସେ ଅନେଇଛନ୍ତି, କିଛି ଅନେଇ କହିବା ଆଗରୁ ସେ ପଳେଇ ଯାଉଛନ୍ତି। ମା ଡାକୁଛି, ଆରେ ଶୁଣ ଶୁଣ ନା ମା, ତୁ ଯେଉଁଠି ବସୁଛୁ ନା ହ୍ୱିଲ୍ ଚେୟାର ସାଇଡ଼୍ରେ ଅବଢ଼ା କୁଡ଼ୁଆରେ, ଗୋଟେ ଖାଲି ଅବଢ଼ା କୁଡ଼ୁଆରେ ତୋ ପାଇଁ ପାଣି ରଖିଦେଇଛି। ପଳେଇ ଯାଉଛନ୍ତି। ମା କଦଳୀ ପତ୍ରକୁ ଦେଖୁଛି, ମହାପ୍ରସାଦକୁ ଦେଖୁଛି, ବିକଳ ହେଉଛି, ପତିତ ପାବନଙ୍କ ଚକା ଆଖିକି ଦେଖୁଛି। ମୋ ମହାପ୍ରଭୁ ସେମିତି ଅନ୍ତର୍ଗତ ବୁଝନ୍ତି, ସିଏ ସବୁ ଭୋକ ମେଣ୍ଟେଇ ଦିଅନ୍ତି ସିଏ। ମା ଲୁହ ଢାଳି ଚାଲିଛି ସେଇ ଅବଢ଼ାରେ, ମାର ଲୁଣିଆ ଲୁହ ମିଶିକିରି ଟଙ୍କ ତୋରାଣି ହେଇଯାଉଛି। ସେତିକିବେଳେ ଝିଅ ଦୁଇ ଜଣ ଆସୁଛନ୍ତି, କହୁଛନ୍ତି ମା ମା ଲୋକ କେହି ନାହାନ୍ତି, ଆମେ ତୋତେ ନେଇଯିବୁ। ହଠାତ୍ କିନି ଦେଖିଲାକୁ ମା କଦଳୀପତ୍ରର ମହାପ୍ରସାଦରେ ଡାଲି ଗୋଳଉଛି, ବେସର ଗୋଳଉଛି। ସେ ମା ମହାପ୍ରସାଦ କିଏ ଦେଲା ତୋତେ? ମା ପିଲାମାନଙ୍କୁ କହୁଛି ଆଁ କରିଦିଅ, ତମକୁ ଆଗେ ଖୁଆଇଦେ ଦି ମୋଟା ଲେଖା, ମୁହଁ ଶୁଖିଗଲାଣି, କେତେ ଦୌଡ଼ିଛ ଭିତରେ ଦଉଛି। ଏମିତି ଖୁଆଖୁଆଇ ହେଉଛନ୍ତି। ଖୁଆଖୁଆଇ ହେବା ଭିତରେ ତାପରେ ମା କହୁଛି, ଆରେ ଦେଖିଦେଲି ରେ ତାକୁ, ମୁଁ କ'ଣ ଦେଖିବି ତା ପାଖକୁ ନେବା ପାଇଁ ତମେ ଯାଇଥିଲ, ସିଏ ଆସିଥିଲା ମୋ ପାଖକୁ ଆସିଥିଲା ପରେ, ସେମିତି ତା ମାଟା ଚାଲିପାରୁନି ବୋଲି କ'ଣ ସେ ଆସିବନି ଭାବିଥିଲୁ? ମୁଁ ଜାଣିଛି ସେ ଆସିବ, ମୋର ଯେତିକି ବିଶ୍ୱାସ ଥାଉ କି ନଥାଉ, ସେ ଆଜି ଦେଖେଇ ଦେଇଗଲା। ଦୁନିଆରେ ଯେଉଁ ମା ଚାଲି ନପାରେ, ଯଦି ଭଲ ପାଉଥାଏ ତାକୁ, ବାତ୍ସଲ୍ୟ ଦେଇଛି ତାକୁ, ଜୀବନ ସାରା ଲୁଟି ଯାଇଛି ତା ପାଇଁ, ସେ ଆସିଛି ତା ପାଖକୁ। ସେ କରମାବାଇ ହୁଅନ୍ତୁ କି ଏ ମାଟି ହୁଅନ୍ତୁ। ମୁଁ କହୁଛି ଏ ଘଟଣା ଆଜିକି ଠିକ୍ 21-22 ଦିନ ହେବ। ହଠାତ୍ ଗୋଟେ ଫୋନ୍ ଆସିଲା ମୋ କତିକି, କହିଲେ ସାର୍ ନମସ୍କାର। ମୁଁ କହିଲି ହଁ, କିଏ କହୁଛ? ନା ସାର୍ ମୁଁ ବ୍ରହ୍ମପୁର MKCG medical କଲେଜରୁ କହୁଛି, ମୋ ମା ବହୁତ ସିରିୟସ୍, ଡକ୍ଟରମାନେ ଏଠି କହୁଛନ୍ତି ଯେ ଇଲେକ୍ସନ୍ ଯେତେବେଳେ ଇଲେକ୍ସନ୍ ଥାଏ, ପରହାପ୍ସ ମୋତେ 1-2 ବେଳକୁ କଲ୍ ଆସିଥିଲା, ଇଲେକ୍ସନ୍ ଥାଏ, ମୁଁ ବି ଇଲେକ୍ସନ୍ ଇଏରେ ଥାଏ, କଣ୍ଟ୍ରୋଲ ରୁମ୍ ଚାର୍ଜରେ ରହୁଥିଲି ଇଲେକ୍ସନ୍ ପାଇଁ। ଫୋନ୍ ଆସିଲା, ସାର୍ ଏଠିକାର ଡକ୍ଟର କହୁଛନ୍ତି ମୋ ମାଆକୁ ମାସିଭ୍ ହାର୍ଟ ଆଟାକ୍ ହେଇଛି, ମାଆର ଅପରେସନ୍ ଇମିଡ଼ିଏଟଲି ଦରକାର, କିନ୍ତୁ ଏଠି ଡକ୍ଟର ଇଲେକ୍ସନ୍ ଡ୍ୟୁଟିରେ ସମସ୍ତେ ଯାଇଛନ୍ତି, ଡକ୍ଟର ଆଭେଲେବୁଲ୍ ହେଉନାହାନ୍ତି, ବହୁତ ଲେଟ୍ ହେବ ଅପରେସନ୍, କିନ୍ତୁ ମା ଆଟ୍ ଏନି ମୋମେଣ୍ଟରେ ମରିଯାଇପାରେ। ମୁଁ ଗୋଟେ ଦୁଇଟା ଭିଡ଼ିଓରେ ସାର୍ ଦେଖିଥିଲି ଆପଣଙ୍କର ବହୁତ ଚିହ୍ନା ହେଉଛନ୍ତି ଡକ୍ଟର ମହେନ୍ଦ୍ର ତ୍ରିପାଠୀ ସାର୍, ଯିଏ ଭାରତର ବିଖ୍ୟାତ କାର୍ଡ଼ିଓଲୋଜିଷ୍ଟ, କେୟାର ହସ୍ପିଟାଲ ଅଛନ୍ତି। ସାର୍ ବହୁତ କଷ୍ଟରେ ଆପଣଙ୍କ ନମ୍ବର ପାଇଲି, ସାର୍ କିଛି କିଛି କରନ୍ତୁ, ମୁଁ ଚାହୁଁଛି ମୋ ମାଆକୁ ଟିକେ କେୟାର ହସ୍ପିଟାଲ ନେଇଯିବି। ମୁଁ କହିଲି ଆରେ ଏ କଣ୍ଡିସନରେ କେମିତି ଆସିବେ, ଯେତେବେଳେ ଗୋଟେ ମାସିଭ୍ ହାର୍ଟ ଆଟାକ୍ ହେଇଛି, ତାଙ୍କ ସିଚୁଏସନ୍ ଯାହା ଅଛି, ICUରେ ଅଛନ୍ତି, ଆଟ୍ ଏନି ମୁମେଣ୍ଟ ନା। ହଁ ଡାକ୍ତର ତ ସେଇଆ କହୁଛନ୍ତି, ଡାକ୍ତର କହୁଛନ୍ତି ଯେ ଏବେ ତ ଅପରେସନ୍ ଆମେ କରିବା ଅବସ୍ଥାରେ ନାହୁଁ, 3-4 ଦିନ ଭିତରେ ଆଟ୍ ଏନି ମୁମେଣ୍ଟ ହେଇପାରେ, ତୁମେ ଆଉ କେଉଁଠିକି ଯଦି ନେଇପାରିବ ଭଲ ଜାଗାକୁ ନେଇଯାଅ, କିନ୍ତୁ ଓନ୍ ରିସ୍କରେ ନେଇକି ଯାଅ। ଏତେ ବିକଳ ହେଇକରି ସେ ପିଲାଟି କାନ୍ଦିଲା, ବିକଳ, ସାର୍ କିଛି ତ କରନ୍ତୁ ସାର୍। ସେଠୁ ମୁଁ ମହେନ୍ଦ୍ର ଭାଇନାଙ୍କୁ ଫୋନ୍ କଲି, କହିଲି ଭାଇନା ଏମିତି ଗୋଟେ ପେସେଣ୍ଟ, ଏମିତି ସେ MKCGରେ ବ୍ରହ୍ମପୁରରେ ଅଛନ୍ତି, ଏମିତି ସେ ବିକଳ ହେଇ କାନ୍ଦୁଛି, ମାସିଭ୍ ହାର୍ଟ ଆଟାକ୍ ହେଇଛି, କଣ୍ଡିସନ୍ ତ କ୍ରିଟିକାଲ୍ ଅଛି ନା। ଆରେ ଏଇ କଣ୍ଡିସନରେ କେମିତି ତାକୁ ICUରୁ କେମିତି ଆଣିବ, କେୟାର ହସ୍ପିଟାଲ କେମିତି ଆଣିବ ସାର୍, ଆଟ୍ ଏନି ମୋମେଣ୍ଟ କିଛି ହେଇପାରେ। ତାପରେ ସେ ଅଛନ୍ତି ତ ହସ୍ପିଟାଲରେ। ସେଠୁ ମୁଁ କହିଲି, ତାଙ୍କର ଯେଉଁ ରିପୋର୍ଟ ଥିଲା ସେଇ ଅନୁଯାୟୀ କହିଲି, ମୁଁ କହିଲି ଏମିତି ଡକ୍ଟରମାନଙ୍କ ଏଇ ରିପୋର୍ଟ ଥିଲା। କହିଲେ ଡକ୍ଟର କ'ଣ ମନା କରୁଛନ୍ତି ଯେ ଅପରେସନ୍ ଏଇ 3-4 ଦିନ ଭିତରେ ହେଇପାରିବନି? ମୁଁ କହିଲି ନାଇଁ, ସେମାନେ ତ ମନା କରୁଛନ୍ତି, କାହିଁକି ନା ତାଙ୍କର ସେଠି ଡକ୍ଟର ନାହାନ୍ତି, ଇଲେକ୍ସନ୍ ଡ୍ୟୁଟିରେ ପ୍ରାୟ ଯାଇଛନ୍ତି ଇଏ। ତାପରେ ଭାଇନା କହିଲେ ଯଦି ପ୍ରପର୍ ଇଏ ସହିତ ଆମ୍ବୁଲାନ୍ସର ଇଣ୍ଟେନ୍ସିଭ୍ କେୟାର ଟାଇପ୍ର ଯେଉଁ ଆମ୍ବୁଲାନ୍ସ ଅଛି ତା ଦେହରେ ଯଦି ଆଣିପାରିବେ ଆଣନ୍ତୁ, କିଛି କହି ହେଉନି। ସେ ଯାହା ହଉ ସେ ଆରେଞ୍ଜ କରିକି ସେ ପିଲାଟି ଏତେ ବ୍ୟସ୍ତ ହେଲା, ଆଣିକିରି ଯେତେବେଳେ ବାହାରିଲା କହିଲା ସାର୍ ଆମେ ଧରିକିରି ମାଆକୁ ବାହାରୁଛୁ। ମୁଁ କହିଲି ହଉ ମହାପ୍ରଭୁଙ୍କୁ ନେଇକିରି ଆସ, ଯଦି ଭୁବନେଶ୍ୱର ଯାଇ ବଞ୍ଚିବାର ଥିବ କେୟାରରେ ପହଞ୍ଚିବା ପର୍ଯ୍ୟନ୍ତ ମହାପ୍ରଭୁ ନିଶ୍ଚୟ ବଞ୍ଚେଇକି ରଖିବେ। ଏତେ ଭଲ ପାଉଛନ୍ତି ତାଙ୍କ ମାଆକୁ ସେ ପିଲାମାନେ। ଧରିକିରି ଆସିଲେ। ରାତି ସେତେବେଳକୁ 11:30 ହେଇଥାଏ। ତାପରେ ଯେତେବେଳେ ମୁଁ କହିଲି ଏମର୍ଜେନ୍ସିକି ପଳେଇ ଯାଅ, ମୁଁ ମହେନ୍ଦ୍ର ଭାଇନାଙ୍କୁ କହିଦେଇଥିଲି, ଭାଇନା କହିଦେଇଛନ୍ତି ସେଠି ଯାଇକିରି ମହେନ୍ଦ୍ର ଭାଇନାଙ୍କ ନାଁ କୁହ, ସେମାନେ ପ୍ରପର୍ କେୟାର ନେବେ। ତାପରେ ଏମର୍ଜେନ୍ସିରେ ଆଡ଼ମିସନ୍ କରେଇଲେ, କେୟାରର ଏମର୍ଜେନ୍ସି ୟୁନିଟ୍ରେ ଆଡ଼ମିସନ୍ କରେଇଲେ। ତାର ଇମିଡ଼ିଏଟଲି ଯେତେ ଟେଷ୍ଟ ଫେଷ୍ଟ ହଉ ସବୁ ସରିଲା। ସେତେବେଳକୁ ତ ରାତି 1 2ଟା ହେଲାଣି। ମହେନ୍ଦ୍ର ଭାଇନା ତ ଘରକୁ ପଳାନ୍ତି, ରାତି 12ଟା ପାଖାପାଖି, 11:30 ଯାଏଁ ରହନ୍ତି, ତାପରେ ଘରକୁ ଯାଆନ୍ତି। ତାପରେ ସେଇ ରାତିରେ ଜଣାପଡ଼ିଲା ଯେ ଟେଷ୍ଟରେ ହାର୍ଟଟା ଯେଉଁ ମାସିଭ୍ କାର୍ଡ଼ିଆକ୍ ଷ୍ଟ୍ରୋକ୍ ହେଇଛି, ହାର୍ଟରେ ମାଇକ୍ରୋ ଭେନ୍ ଗୁଡ଼ା ସବୁ ଫାଟି ଯାଇଛି, ଆଟ୍ ଏନି ମୁମେଣ୍ଟ କିଛି ବି ହେଇପାରେ। ସେ ଷ୍ଟେଜ୍ରେ ମହେନ୍ଦ୍ର ଭାଇଙ୍କ ସାଙ୍ଗରେ କଥା ହେଲି। ସେ ଆଉ ଜଣେ ବଡ଼ ଡକ୍ଟର ଅଛନ୍ତି ସେଠି କାର୍ଡ଼ିଓ ସର୍ଜରୀ, ମହେନ୍ଦ୍ର ଭାଇନା ହେଉଛନ୍ତି କାର୍ଡ଼ିଓ ମେଡ଼ିସିନ। କଥା ହେଲେ ସେ କହିଲେ ନାଇଁ ଏ ଷ୍ଟେଜ୍ରେ କିଛି ବି କରିହେବନି, କାହିଁକି ନା ହାର୍ଟ ଅଲରେଡ଼ି ଭର୍ଷ୍ଟ, ମାନେ ତାର ଯେଉଁ ମାଇକ୍ରୋ ଭେନ୍ ଗୁଡ଼ା ତା ଦେହରୁ ଫାଟି ଯାଇଛି, ତେଣୁ ଆ ଦେହରେ କିଛି ଆମେ ହାତ ମାରିପାରିବୁନୁ, ଅପରେସନ୍ ଫପରେସନ୍ କଥା ତ ଛାଡ଼, ହାତ ମାରିପାରିବୁନୁ। ତାପରେ କ'ଣ ହେଲା ନା ସେ ପିଲାଟି ଯିଏ ଫୋନ୍ କରିଥିଲା ତା ସାଙ୍ଗରେ କଥା ହେଲି। ସିଏ ବିକଳ ହେଉଥାଏ, ସେମିତି ହେଉଥାଏ। ଯେତେବେଳେ ଜାଣିଲେ ଯେ ଏଇ କଣ୍ଡିସନରେ ମା ବି ସେତେବେଳେ କିଛିଟା କଥା ବି କହୁଥାଏ, ଯେତେବେଳେ ଜାଣିଲା ଯେ ମା ଜାଣିଲେ ଯେ ମୁଁ ଭୁବନେଶ୍ୱର ଆସିଯାଇଛି, ଇଏ କରିଛି, ସେଠୁ ଆସିଯାଇଛି, ବାସ୍ ସେ ଥାଏ। ଠିକ୍ ଦିନ 3ଟା କେତେ ପାଖାପାଖି ହେବ, ସେ ପିଲାଟି ଫୋନ୍ କଲା ମୋ ପାଖକୁ, ସାର୍, ବିକଳ ହେଇ କାନ୍ଦିକିରି ଫୋନ୍ କଲା, ସାର୍ ଆମେ ମହାପ୍ରଭୁଙ୍କ ପାଖକୁ ଯାଉଛୁ ମାଆକୁ ନେଇକିରି। ମୁଁ ଜାଣିଦେଲି, ସେଇଠୁ ଜାଣିଦେଲି। ମୁଁ କହିଲି ନା ହଁ ସାର୍, 15 ମିନିଟ୍ ହେବ ମାର ଆତ୍ମା ମହାପ୍ରଭୁଙ୍କ ସହିତ ଲୀନ ହେଇଗଲା, ଆଉ ମାଆର ଶରୀର ନେଇକରି ଆମେ ଯାଉଛୁ ମହାପ୍ରଭୁଙ୍କ ପାଖକୁ। ମୁଁ ଏଥିରେ କ'ଣ ବା, ମଣିଷ ବେଳେବେଳେ ପଥର ବି ହେଇପାରେ, ପଥର ହେଇଯାଏ କିଛି ପରିସ୍ଥିତିରେ ପଥର ହେଇଯାଏ। ମୁଁ ତାକୁ ବୁଝେଇଲି, ମାରେ ତୁ ଗୋଟେ କଥା କର, ସେଠି ପହଞ୍ଚିଲା ପରେ ମୋତେ ଫୋନ୍ କରିବୁ, କାହିଁକି ନା ତାଙ୍କର ପୁଅ ନଥାନ୍ତି ଏଇ ଝିଅମାନେ ହିଁ ମୁଖାଗ୍ନି ଦେବେ, ଇଏ କରିବେ। ସେମାନେ ପହଞ୍ଚିଲା ପରେ ଫୋନ୍ କଲେ, ଯାହା ରିଚୁଆଲ୍ ଅନୁଯାୟୀ ଯାହା କରିବା କଥା ସବୁ କଲେ। ସେଠି ମୁଖାଗ୍ନି ଇଏ ଦେଲା ପରେ, ମୁଖାଗ୍ନି ଦେଲା ପରେ ଇଏ ହେଲା ପରେ ମୁଁ ତାକୁ କହିଲି, ମୋତେ ଫୋନ୍ କଲା ସେତେବେଳକୁ ରାତି 2ଟା। ତାପରେ ମୁଁ କହିଲି ଯେତେବେଳେ ଦାହ ସଂସ୍କାର ସମ୍ପୂର୍ଣ୍ଣ ସରିଯିବ, ତୁମେ ଗଞ୍ଜାମ ଯିବା ଆଗରୁ ମୋତେ ଫୋନ୍ କରିବ। ତାପରେ ସେ ପିଲାଟି ରାତି 2:35ରୁ 50 ପାଖାପାଖି ହେବ ଫୋନ୍ କଲା, ସାର୍ ଦାହ ସଂସ୍କାର ସରିଗଲା, ମାଆର ଅସ୍ଥି ସଂଗ୍ରହ ବି ହେଇଗଲା, ମାଆର ଅସ୍ଥି, ସାର୍ କ'ଣ କରିବୁ ଏବେ କୁହନ୍ତୁ, ଆମେ ଗଞ୍ଜାମ ଯିବୁ। ମୁଁ କହିଲି ମାଆକୁ ତ, ସେ କହିଲା ମାଆକୁ ତ ମହାପ୍ରଭୁଙ୍କ ପାଖରେ ଛାଡ଼ିକିରି ଗଲୁ, ଏବେ ଘରକୁ ଯିବୁ। ମୁଁ କହିଲି ଦେଖ, ମାଆକୁ ମହାପ୍ରଭୁ ଆଉ ମହାପ୍ରଭୁଙ୍କ ପାଖରେ ଛାଡ଼ିକିରି ଗଲୁ, ମାଆର ଅସ୍ଥି ନେଇକିରି ଯିବୁ, ଆଉ କିଏ ଅଛି ତୋ ସାଙ୍ଗରେ? ନା ସାର୍ ମୋର ଭଉଣୀ ଅଛି, ଆଉ ଏମିତି ଯାହା ଏତେ ଦୂର ଯାହା କ'ଣ 3-4 ଜଣ ଖଣ୍ଡେ ଆସିକିରି ପହଞ୍ଚିଥିଲେ ବୋଧେ, ସେ ଯାହା କହୁଥିଲା। ମୁଁ କହିଲି ଗୋଟେ କଥା କର, ରାତି 2:45 ପରେ ହେଲାଣି, ତମେ ଦୁଇ ଭଉଣୀ ଯାଅ ପଶ୍ଚିମ ଦ୍ୱାର ପାଖକୁ। ନା ପଶ୍ଚିମ ଦ୍ୱାର ପାଖକୁ ସାର୍ ସ୍ୱର୍ଗଦ୍ୱାରରୁ ଏତେ ରାତିରେ? ମୁଁ କହିଲି ହଁ ଯାଅ ଯାଅ, ସେଠି ପହଞ୍ଚିକିରି ଯିଏ ବି ଥିବ ତାକୁ କୁହ କିଛି, ତମେ ଯେତେବେଳେ ଯାଉଛ ମାଆକୁ ଛାଡ଼ିକି ଯାଉଛ, ମାଆର ଅସ୍ଥି ନେଇକି ଯାଉଛ, ମହାପ୍ରସାଦ ନିଶ୍ଚୟ ମହାପ୍ରଭୁ ଦେବେ, ନିଶ୍ଚୟ ଦେବେ। ମହାପ୍ରସାଦ ଦୁଇ ଭଉଣୀ ଟିକେ ପାଇବ, ଆଉ ମହାପ୍ରସାଦ ସହିତ କିଛି କିଛି ମହାପ୍ରସାଦ ସହିତ ମାଆର ଅସ୍ଥି ନେଇକିରି ଘରକୁ ଯିବ।
ସାର୍, ଏତେ ରାତିରେ ମହାପ୍ରଭୁଙ୍କର ମନ୍ଦିର ତ ରାତି 3ଟା ବାଜିବ। ମୁଁ କହିଲି, ଯାଅ ନା ଆଜ୍ଞା, ତୁମେ ଡର ଲାଗୁଛି କି ତୁମକୁ 2 ଜଣ ଭଉଣୀ? ନା ନାଇଁ ସାର୍, ଡର କ'ଣ ଆଉ, ମା ତ ଥିଲା ଗୋଟେ ଏକମାତ୍ର ଭରସା ଆମ। ଜଣେ ଯେଟିକି କହିଲୁ ଆମେ ଘର ଗଞ୍ଜାମରେ, ଆମର କେହି ଭାଇ ଭାଇ ନାହାନ୍ତି, ଆମ ମା ମରିଗଲା, ମାଆକୁ ଆଣିଥିଲୁ, ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କଲୁ, ମୁଁ ମୁଖାଗ୍ନି ଦେଇଛି। ଆଉ ସାର୍, ସେ ସାର୍ କହିଲେ ଯାଅ ମହାପ୍ରଭୁଙ୍କ ପାଖକୁ ଟିକେ ମହାପ୍ରସାଦ ଆଣିବା ପାଇଁ। କହିଲେ ନିଶ୍ଚୟ କିଏ ଥିବେ, ଖୋଲା ଥିବ, ଆମକୁ ଟିକେ ମହାପ୍ରସାଦ ଟିକେ ଆଣିକିରି ଦିଅନ୍ତେନି। ଜେଠି ଜଣକ, ତାଙ୍କ ନାଁ କହିଥିଲେ ମୁଁ ଭୁଲି ଯାଇଛି, ଜେଠି ଜଣକ ମନ୍ଦିର ଖୋଲା ଥିଲେ, ଜେଠି ଜଣକ ଭିତରକୁ ଗଲେ, 15-20 ମିନିଟ୍ ଭିତରେ ଆସିଲେ, ସାଙ୍ଗରେ ଅବଢ଼ା ଧରିକିରି ଆସିଥାନ୍ତି, ଇଏ ଆସିଥାନ୍ତି, ତାଙ୍କ ସଙ୍ଗୀତ ଜଣେ ପଣ୍ଡା ବି ଆସିଥିଲେ ସାଙ୍ଗ ହେଇକିରି। ଫ୍ରି ଦି ଝିଅ ଭଉଣୀକି ସବୁ ଦେଲେ, କହିଲେ ମାରେ ଏଇଠି ତଳେ ବସି ଯାଇକିରି କଡ଼କୁ ମହାପ୍ରସାଦ ଟିକେ ପାଇଦେ, ମାଆକୁ ଏବେ ସଂସ୍କାର କରିକିରି ଆସିଛୁ, ମାଆକୁ ଟିକେ ଆଗେ ଉପରକୁ ପତିତପାବନକୁ ନୀଳଚକ୍ରକୁ ଅନେଇକିରି ମାଆକୁ ଟିକେ ଉପରକୁ ହାତରେ ଟିକେ ମାଆକୁ ଟିକେ ମହାପ୍ରସାଦ ଟେକିଦେ ଆଉ ଟିକେ ପାଇଦେ। ସେ ପାଇଲେ, ଦି ଭଉଣୀ ପାଇଲେ। କହିଲେ ସାର୍ ଆଉ କିଛି ମହାପ୍ରସାଦ ଆପଣ କହିଥିଲେ ମାଆଙ୍କର ଅସ୍ଥି ସହିତ ନେଇକି ଯିବା ପାଇଁ, ଏବେ ଆମେ ବାହାରୁଛୁ, ଯାଉଛୁ ସ୍ୱର୍ଗଦ୍ୱାର ପାଖକୁ, ଆମକୁ ଅପେକ୍ଷା କରିଛନ୍ତି, ଆସିଛନ୍ତି, ସାଙ୍ଗ ହେଇ ଯାଇଛନ୍ତି। ତା ପରଦିନ 10ଟା 11ଟା ବେଳକୁ ଫୋନ୍ କରିଥିଲା, କହିଲା ସାର୍ ଆମେ ପହଞ୍ଚିଗଲୁ ଘରେ, ଏକା ହେଇଗଲୁ ସାର୍। ବାସ୍ ଗୋଟେ ବିଶ୍ୱାସ ଆଉ ଭରସା ଆସିଲା ଯେତେବେଳେ ରାତି 2:40 ପାଖାପାଖି ଯେତେବେଳେ ମୋର ମାଆକୁ ଦାହ ସଂସ୍କାର କରାହେଉଥିଲା, ଯେତେବେଳେ ଆମେ ଭାବିଥିଲୁ ଆମେ ଏକା ଅଛୁ, ଆମେ ଝିଅ ଗୁଡ଼ା ଦାହ ସଂସ୍କାର କରୁଛୁ, ଆପଣ ଦେଖେଇଦେଲେ ନାଇଁ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ବି ବିଶ୍ରାମ ନେଇନାହାନ୍ତି। ମୁଁ ତାକୁ କହିଥିଲି ଦେଖ ମା, ଯଦି ତମ ମା ବହୁତ ଭଲ ପାଏ ନା ତା କାଳିଆ ପୁଅକୁ, କାହିଁ MKCG medical college ମରିବା ତ ନିର୍ଧାର୍ଯ୍ୟ, ଜନ୍ମର ମାନେ ମୃତ୍ୟୁ ନିଶ୍ଚିନ୍ତ, ସେଇ ଜନ୍ମ ମୃତ୍ୟୁ ଚକ୍ରରେ ବନ୍ଧା ବୋଲି ମହାପ୍ରଭୁ ମୋର ଆମକୁ ଏତେ ବର୍ଷ ଆୟୁଷ ଦେଇକିରି ନିଜେ 12 ବର୍ଷରେ ଥରେ ନବକଳେବର ହୁଅନ୍ତି, ନିଜେ ଶରୀର ତ୍ୟାଗ କରନ୍ତି, ନୂଆ ଶରୀର ଧାରଣ କରନ୍ତି। ଜନ୍ମ ମୃତ୍ୟୁ ଚକ୍ରରେ ସମସ୍ତେ ବନ୍ଧା, ସ୍ୱୟଂ ମହାପ୍ରଭୁ ବି। କିନ୍ତୁ କେତେ କୃପାମୟ ଦେଖ ତାଙ୍କ ମାଆଟାକୁ। ମୁଁ ତାକୁ କହିଲି, ମୁଁ କହିଲି ଦେଖ ମା, କାହିଁ MKCG medical college Brahmapur doctor ventilator କଢ଼ା ହେଉଛି, ବ୍ରହ୍ମପୁରରୁ ଆସୁଛି କେୟାର ହସ୍ପିଟାଲ ଭୁବନେଶ୍ୱର, ଜୀବନ୍ତ ଆସୁଛି, ଗୋଟେ ରାତି ରହୁଛି କେୟାର ହସ୍ପିଟାଲ, ହାର୍ଟଟା ଭ୍ରଷ୍ଟ କରିଯାଇଛି, ସବୁ ମାଇକ୍ରୋଭେନ୍ ସବୁ ଫାଟି ଯାଇଛି। ପୁଣି ଏଇଠି କ୍ଷେତ୍ର ମାନେ ଭୁବନେଶ୍ୱରରୁ କ୍ଷେତ୍ର କେତେ ବାଟ, ସେଇଠି ଦେହତ୍ୟାଗ କରୁଛି। ତମେ ବ୍ରହ୍ମପୁରରେ ଥିଲେ କ'ଣ କରିଥାନ୍ତ? ସାର୍ ଆମ ଗାଁ ଶ୍ମଶାନରେ ତାକୁ ଦାହ ସଂସ୍କାର କରିଥାନ୍ତୁ। ମୁଁ କହିଲି ଦେଖ ମହାପ୍ରଭୁ ତା ମାଆକୁ ଛାଡ଼ିକିରି ଅନ୍ତିମ ବେଳରେ କେମିତି ରହିଥାନ୍ତେ? ମହାପ୍ରଭୁ ତୋ ମା ହିଁ ଅନ୍ତର ଭିତରେ ଥିଲା। ମୁଁ ଯେବେ କାଳିଆରେ ଯେବେ ମୁଁ ତୋ ପାଖକୁ ଯିବି ନା, ଶରୀର ଛାଡ଼ିବି ନା, ତୋ ସ୍ୱର୍ଗଦ୍ୱାରରେ ମୋତେ ଟିକେ ଜାଗା ଦେବୁ, ତୋ ପାଖରେ ଥିବି। ମୋ ଦାହ ସଂସ୍କାର ମୋର ପାଇଁ ପୁଅ ନାହାନ୍ତି, ମୋ ଝିଅମାନେ ପ୍ରତ୍ୟକ୍ଷରେ କଲେ ବି ପରୋକ୍ଷରେ ତୁ ଚେଇଁଥିବୁ। ପ୍ରକୃତରେ ସେଇଦିନ ସେଇଆ ହିଁ ହେଇଥିଲା। ମହାପ୍ରଭୁ ହିଁ ଦାହ ସଂସ୍କାର ତାଙ୍କ ମା ପାଇଁ ମହାପ୍ରଭୁ ବି ସେଦିନ ଇଏ ଜାଗ୍ରତ ଥିଲେ। ଝିଅମାନେ ତା ପରଦିନ ଝିଅ ଫୋନ୍ କଲା, ତାକୁ ବୁଝାଉଥିଲି। ତାପରେ ତା ସହିତ ମୋର ଆଉ କଥାବାର୍ତ୍ତା ହେଇନାହିଁ। ଗୋଟେ ବିଶ୍ୱାସ, ଗୋଟେ ଭରସାରେ ସେମାନେ ବି ବଞ୍ଚି ଯାଇଛନ୍ତି, ଏବେ ବି ବଞ୍ଚୁଥିବେ। ତାଙ୍କ ପାଇଁ ତାଙ୍କ ମହାପ୍ରଭୁ ହିଁ ଅଛନ୍ତି, ତାଙ୍କ ମା ପାଇଁ ବି ଥିଲେ, ଆପଣମାନଙ୍କ ପାଇଁ ବି ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ସେଇ ବିଶ୍ୱାସ ଆଉ ଭରସାରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।